ପ୍ରଥମ ଛାନ୍ଦ। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ। ଜହ୍ନି ଫୁଲ ଘିନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ମଣ୍ଡଣୀ ଅପୂର୍ବ ଯତନ କରି, ବାଲ୍ୟ ଝିଅମାନେ ହୋଇଣ ମିଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାକୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତ କୁମର। ଭାରିଜା ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା। ଦୁଇ ପ୍ରାଣୀ ହୋଇ ଏକତ୍ର ମନ, ବୃନ୍ଦାବତୀକୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମାର, ବାନା ବିଖ୍ୟାତ ହୋଇବ ତୁମ୍ଭର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ।